ଆପଣ ସେ ଦେଖା ତରିକାଟା ଦେଖି ମୁଁ ଆଶ୍ଚର୍ଯ୍ୟ ହଉଛି। ଏ ରାତି ଅଧରେ ମୁଁ କେମିତି ଘରକୁ ଯିବି କୁହନ୍ତୁ ତ?
ନା, ଚାଲିଯିବା ପାଇଁ ମୁଁ କେବେ ବି କହିବିନି। କାଲି ସକାଳ ପର୍ଯ୍ୟନ୍ତ ମୁଁ ଗେଷ୍ଟ ହାଉସ୍ ବୁକ୍ କରି ରଖିଛି।
ତାହେଲେ କାଲି ସକାଳେ ତ ଆସିଥାନ୍ତେ, ରାତିରେ କଣ ପାଇଁ ଆସିଲେ?
ଖାଲି ବିଦାୟ ବେଳରେ ଉପସ୍ଥିତ ରହିବି, ଅନ୍ୟ ସମୟରେ ଆସିବାର ଅଧିକାର କଣ ମୋର ନାହିଁ?
ନାଇଁ, ଆପଣ ମୋତେ ଖରାପ ଭାବନ୍ତୁନି। ମୋର କହିବାର ଉଦ୍ଦେଶ୍ୟ ସେମିତି ନଥିଲା। ଆପଣ ହେଉଛନ୍ତି ଫିଲ୍ମ ପ୍ରଡ୍ୟୁସର। ଆପଣଙ୍କ ଦୟା ଅନୁଗ୍ରହରେ ଏତେ ବଡ଼ ପ୍ଲାଟଫର୍ମ ପାଇଛି। ମୋ ଉପରେ ଆପଣଙ୍କର ସବୁ ପ୍ରକାର ଅଧିକାର ଅଛି। ଏ ସୁଟିଂରେ ମାସ ଭିତରେ ଏମିତି ଭାବରେ ଆପଣ କେହି ମୋ ପାଖକୁ ଆସିନଥିଲେ ତ, ସେଥିପାଇଁ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ପଚାରିଦେଲି।
ସେମିତି କିଛି ଆଶ୍ଚର୍ଯ୍ୟ ଘଟଣା ମୋ ଜୀବନରେ ଘଟି ଯାଉଛି।
ମାନେ?
ଏଇ ସୁଟିଂର ମାସ ଭିତରେ ତମେ ମୋ ଅପୋଜିଟରେ ଅଭିନୟ କରୁଥିଲ, ମୁଁ ପ୍ରଯୋଜକ ଥିଲି ଆଉ ତମେ ଅଭିନେତ୍ରୀ ଥିଲ। ମାତ୍ର କାଲି ଯେତେବେଳେ ସୁଟିଂ ସରି ଆସୁଥାଏ, ମୁଁ ମୋ ଭିତରେ କିଛି କମ୍ପନ ଅନୁଭବ କରୁଥିଲି। କାଲି ତମେ ଘରକୁ ଚାଲିଯିବ, ଏ ନିର୍ଛକ ସତଟାକୁ ମୁଁ କେବେ ବି ଗ୍ରହଣ କରିପାରୁନଥିଲି। ସେଥିପାଇଁ ଦିନରେ ନ ଆସି ଏ ରାତିରେ ଆସିବା ପାଇଁ ବାଧ୍ୟ ହେଲି।
କାଲି ତ ନିଶ୍ଚୟ ମୁଁ ଘରକୁ ଯିବି ନା କାଲି ପୁଣି ମୋତେ ଅଟକେଇ ରଖିବେ?
ନା, ସେଇଟା କେବେ ବି ସମ୍ଭବ ନୁହେଁ। କାରଣ